ଫ୍ରିରେ ବିରିୟାନୀ ନଦେଲେ ଫାଇନ୍ ନବୁ। ଏମାନେ ହେଉଛନ୍ତି କଣ ଆଉ କରୁଛନ୍ତି କଣ, ପୁରା କଥାଟା ଆଗକୁ ଜାଣିବେ। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ସକାଳୁ ଉଠି ରେଡି ହୋଇ ହୋଟେଲକୁ ଆସିଲି। ଆସୁ ଆସୁ କଣ ସବୁ ସାମାନ ଆସିବ ମାର୍କେଟରୁ, ସେଇଆକୁ ଦେଖୁଛି। ମସଲା ଯେତିକି ଅଛି ଆଜି ହେଇଯିବ। ଗୋଟେ କ୍ୟାନ୍ ପାଣିକୁ 10 ଟଙ୍କା ତ ମୁଁ ଦୁଇଟା କ୍ୟାନ୍ ପାଣି ନେଇ ପଳେଇ ଆସିଲି ବିରିୟାନୀ ପାଇଁ, ଆଉ ଦହି ଚଟଣି ପାଇଁ ଦହି ନେଇ ପଳେଇ ଆସିଥିଲି। ଦେଖ ଭାଇ, କେହି ନାହାନ୍ତି ବୋଲି ମତେ ନିଜେ ଝାଡୁ ମାରି ସଫା କରିବାକୁ ପଡୁଛି। ମୁଁ କାମ ତ କରୁଛି ନା, ଚୋରି ତ କରୁନି ଯେ ମତେ ଲାଜ ଲାଗିବ। ଭଲସେ ଝାଡୁ ମାରି ଷ୍ଟଲକୁ ବାହାରେ ରଖିଦେଲି। ଚୁଲା ଆଉ ଗ୍ୟାସକୁ ବାହାରେ ନେଇ ରଖିଦେଲି। ଚା ସହକୁ ଗୋଟେ ବିସ୍କେଟ ଆଣି ଖାଇଦେଲି। ସତରେ I am tea lover. ମତେ ସବୁବେଳେ ଚା ପିଇବା ପାଇଁ ବଢିଆ ଲାଗେ। ଚା ପିଇ ସାରି 20 କେଜି ତାୱାକୁ ଟେକିକି ନେଇକି ବିରିୟାନୀ ଦମ ପାଇଁ ରଖିଦେଲି। ଦମ ହାଣ୍ଡିକୁ ସେଟ୍ କରି ରଖିଦେଇ ବିରିୟାନୀ ପାଇଁ ପାଣି ହାଣ୍ଡିକୁ ମଧ୍ୟ ରଖିଦେଲି। ଗ୍ରେଭି ହାଣ୍ଡିକୁ ନେଇ ଗରମରେ ଲଗେଇଦେଲି। ତାପରେ ସେଇ କ୍ୟାନ୍ ପାଣିକୁ ନେଇ ହାଣ୍ଡିରେ ପକେଇଦେଲି। କେଉଁ କାମ କରନା କାହିଁକି, ଭଲସେ କର। ଲୋକ ତ ଅଛନ୍ତି କିଏ ଖରାପ କାମ କରୁଛନ୍ତି, ହେଲେ ଆମେ ତ ସେମିତି ନୁହଁ ନା। ଚାଉଳ ବସ୍ତାକୁ କାଟି 10 କେଜି ଚାଉଳ କାଢି ଦେଇ ଦୁଇରୁ ତିନି ଥର ଧୋଇ ରଖିଦେଲି ବିରିୟାନୀ ପାଇଁ। ଦେଖ, ହୋଟେଲରେ ମୁଁ ଏକା ଅଛି ବୋଲି କେବଳ 10 କେଜି ବିରିୟାନୀ ବନେଇ ବେପାର କରୁଛି, ବାସ୍ ଏତିକି। ନିଜେ କୁହ, ମୁଁ ଏକା ବା କଣ କରିପାରିବି? ଲାଇନ ପାଇଁ ପିଆଜ କାଟିଲି, ଲାଇନ ପାଇଁ ଲେମ୍ବୁ କାଟିଲି, ଦହି ଚଟଣି ପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗାଜର ମଧ୍ୟ କାଟିଲି। ଦହି ଚଟଣି ବନେଇ ପାର୍ସଲ କରି ରଖିଦେଲି। ଗ୍ରେଭିକୁ ଗରମରେ ଲଗେଇଥିଲି, ତାକୁ ମଧ୍ୟ ଆଣି ମୁଁ ଗରମ ପାର୍ସଲ କରିକି ରଖିଦେଲି। ଚିକେନ ତ ଆସିଗଲା, ଜଲ୍ଦି ମତେ ବିରିୟାନୀ ପକେଇବାର ଅଛି। ଦହି ମସଲା ପକେଇ ଭଲସେ ମିଶେଇ ରେଡି କରିଲି। ରାଇସ୍ ଗୋଟେ ପରେ ଗୋଟେ କରି ସଜେଇ ଦମରେ ଲଗେଇଦେଲି। ପୋଲିସ ଆସି ଦୁଇଟା ବିରିୟାନୀ ମାଗଣାରେ ନେଇଗଲା। ଏମାନେ ଆଜି ନୁହଁ, ବହୁତ ଦିନ ଧରି ବିରିୟାନୀ ମାଗଣା ଖାଉଛନ୍ତି। ଗୋଟେ ବର୍ଷ ତଳେ ମୁଁ ତାଙ୍କୁ ଗୋଟେ ଥର ପଇସା ମାଗିଥିଲି ବୋଲି ମତେ କହିଥିଲେ ପୋଲିସ, ବିରିୟାନୀ ନଦେଲେ ଫାଇନ ଦବ, ରୋଡ ସାଇଡରେ କୌଣସି ଗାଡି ଆମେ ଠିଆ କରେଇ ଦବୁନି। ଏମିତି ସେମାନେ ପୋଲିସ ମାନେ ଏମିତି କହିଥିଲେ। ସେଇ ଦିନଠାରୁ ମାଲିକ ଆମର କହିଛନ୍ତି, ଏମାନେ ଯେତେବେଳେ ଆସିବେ ତାଙ୍କୁ ବିରିୟାନୀ ଦେଇଦବ। ମୁଁ ଗୋଟେ କଥା ବୁଝିପାରୁନି, ପୋଲିସ ହେଇଛନ୍ତି ଜନସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନା ତାଙ୍କଠୁ ପଟି ମାରିକି ଖାଇବାକୁ? ଆଙ୍କୁ ପୋଲିସ କଲା କିଏ? ବିରିୟାନୀ ସବୁ ସରିଗଲା। ହୋଟେଲ ବନ୍ଦ କରି ସାଙ୍ଗମାନେ ଏବେ ମୁଁ ରୁମକୁ ଯିବି। ଟାଇମ ହବ 4ଟା।